କି ଗୋଟେ ବାକ୍ୟ ପଢିବା। ଦ୍ୱିତୀୟ ରାଜାବଳୀ ପାଠ କରିବା, ତାର 5 ପର୍ବର 20 ପଦ, ଗୋଟେ ପଦ ପାଠ କରିବା।
ମାତ୍ର ପରମେଶ୍ୱରଙ୍କ ଲୋକ ଇଲୀଶାଙ୍କର ଦାସ ଗିହେଜୀ କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତାହା ହାତରୁ ଗ୍ରହଣ ନ କରି ତାହାକୁ ଛାଡ଼ି ଦେଇଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାହାଠାରୁ କିଛି ନେବି।
Praise the Lord. Hallelujah. ଆପଣ ଭାବୁଥିବେ, କଣ ପାଷ୍ଟର ଆଜ୍ଞା ଏଇଟା ତିନି ଥର ହେଲାଣି ପ୍ରଚାର କରୁଛନ୍ତି? ଆମେ ଅଲରେଡି ଏଇ ନାମାନ ବିଷୟରେ 2 ସପ୍ତାହ ହେଲା ଶୁଣି ସାରିଛୁ। ଏବେ ପୁନର୍ବାର ଏଇ 3 ସପ୍ତାହରେ ମୋ ସହିତ ଆପଣମାନେ ସମସ୍ତେ କୁହନ୍ତୁ, ମାତ୍ର ପରମେଶ୍ୱର ଲୋକ ଏଲିଶାଙ୍କର ଦାସ ଗିହେଜୀ କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତାହା ହାତରୁ ଗ୍ରହଣ ନ କରି ତାହାକୁ ଛାଡ଼ି ଦେଇଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାହାଠାରୁ କିଛି ନେବି। Praise the Lord. Hallelujah. ଅଳ୍ପ ସମୟ ପାଇଁ କେହି ବାହାରକୁ ଯିବେ ନାହିଁ। ପିଲାମାନେ ନିଜ ନିଜ ସ୍ଥାନରେ ଚୁପଚାପ ହେଇକି ବସିବେ। ଚକୋଲେଟ ଗୋଟେ ଦେଇଦେବି, ଖାଆନ୍ତୁ, ତାପରେ ପାଟି କରିବ ନାହିଁ, ଚୁପଚାପ ହେଇକି ବସିବ। ହେଲା, ପଛପଟେ ଦିଟା। ଆମେ ଦେଖୁଛୁ, ମୁଁ ଆଜି ପ୍ରଚାର କରିବି ବର୍ଜିତ ବସ୍ତୁ ପ୍ରତି ଦୃଷ୍ଟିପାତ। ସମସ୍ତେ କୁହନ୍ତୁ, ବର୍ଜିତ ବସ୍ତୁ ପ୍ରତି, ବର୍ଜିତ ବସ୍ତୁ ପ୍ରତି ଦୃଷ୍ଟିପାତ କରିବି ନାହିଁ, କରିବି ନାହିଁ। Praise the Lord. Hallelujah. ଏଇଟା ହଉଛି ବର୍ଜିତ ବସ୍ତୁ। ଆମେ ଅଲରେଡି ଶୁଣି ସାରିଛୁ କି ଯେଉଁ ନାମାନ ଏଲିଶାଙ୍କ ପାଖକୁ ଆସିଥିଲେ, ସେ କିଛି ବହୁମୂଲ୍ୟ ଭେଟି ନେଇକି ଆସିଥିଲେ ଆଉ ବହୁମୂଲ୍ୟ ବସ୍ତ୍ର ନେଇକି ସେ ଆସିଥିଲେ। କିନ୍ତୁ ସେ ନାମାନର ଆନୀତ ଭେଟିକୁ, ବହୁମୂଲ୍ୟ ସୁନା ରୂପାକୁ, ବହୁମୂଲ୍ୟ ଡ୍ରେସକୁ କିଏ ବର୍ଜିତ କଲେ? ଏଲିଶାୟ ବର୍ଜିତ କଲେ। ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ବର୍ଜନ କରାଯାଇଥାଉ କିମ୍ବା ଈଶ୍ୱରଙ୍କ ଦ୍ୱାରା ବର୍ଜନ କରାଯାଇଥାଉ, ଯଦି ଜଣେ ବ୍ୟକ୍ତି ତାକୁ ନେବା ପାଇଁ ଇଚ୍ଛା କରିବ, ସେ ବର୍ଜିତ ବସ୍ତୁ ନେବା ପରିବର୍ତ୍ତେ ସେ ଅଭିଶାପ ନେଇକି ଯିବ। Praise the Lord. Hallelujah. ଆମେ ଦେଖୁଛୁ, ଇଏ ଗିହେଜି ଏଲିଶାର ଦାସ ଯେଉଁ ବର୍ଜିତ ବସ୍ତୁ ପ୍ରତି ଦୃଷ୍ଟିପାତ କଲା ଆଉ ସେଇ ଜାଗାରୁ ସେ କିଛି ନେବା ପାଇଁ ଚେଷ୍ଟା କଲା। ନାମାନ ଠାରୁ ବସ୍ତ୍ର ନେଇକି ତ ଗଲା, କିନ୍ତୁ ବସ୍ତ୍ର ସହିତ ସେ ଅଭିଶାପ ମଧ୍ୟ ନେଇକି ଗଲା ଆଉ ଗିହେଜିର ବଂଶରେ ସେଇ ଅଭିଶପ୍ତ ରହିଲା। ସେଥିପାଇଁ ବର୍ଜିତ ବସ୍ତୁ ଉପରେ ଆପଣମାନେ ଦୃଷ୍ଟିପାତ କେବେ କରନ୍ତୁ ନାହିଁ। ନମ୍ବର 1 ପଢିବା ପାଠ 1 କଣ ଲେଖା ଦେଖନ୍ତୁ, 5ର 1। ଏଠି ଲେଖା ହେଇଛି, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ। ନମ୍ବର 1, ସେ କିଏ ଥିଲେ? ସେ ମହାନ ଥିଲେ। ନମ୍ବର 2 ରେ ସେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଥିଲେ। ନମ୍ବର 3 ରେ ସେ ବିଜୟୀ ବ୍ୟକ୍ତି ଥିଲେ। ନମ୍ବର 4 ରେ ମହାବିକ୍ରମଶାଳୀ ଥିଲେ। ନମ୍ବର 5 ରେ ମାତ୍ର ସେ କୁଷ୍ଠୀ ଥିଲେ। Praise the Lord. ଲେଖା ହେଇଛି, ଆପଣା ପ୍ରଭୁଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟ ମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ, ମାତ୍ର ସେ କୁଷ୍ଠୀ ଥିଲେ। ହାଲେଲୁୟା। Praise the Lord. ଇଏ ଜଣେ ମହାନ ବ୍ୟକ୍ତି ଜଣେ, ଇଏ ମିଲିଟାରୀ ଆଉ ଡିପାର୍ଟମେଣ୍ଟରେ ଜଣେ ବ୍ରିଗେଡିୟର, ଇଏ ବଡ ଲୋକ ଇଏ। କିନ୍ତୁ କଣ ଲେଖା ହେଇଛି? ସେ ମହାନ ଥିଲେ, ସମ୍ଭ୍ରାନ୍ତଶାଳୀ ଥିଲେ, ବିଜୟୀ ବ୍ୟକ୍ତି ଥିଲେ, ବିକ୍ରମଶାଳୀ ଲୋକ ଥିଲେ, ମାତ୍ର ସେ କୁଷ୍ଠୀ ଥିଲେ। ଅନେକ ଲୋକମାନେ କୁହନ୍ତି, ମୁଁ ବହୁତ ବଡ ଲୋକ, ମୁଁ ମହାନ ଲୋକ, ମୁଁ ଚର୍ଚ୍ଚର ମୁଖ୍ୟ ଲୋକ, ମୁଁ ଚର୍ଚ୍ଚର ଅମୁକ ଲୋକ। ମୁଁ ଚର୍ଚ୍ଚ ଷ୍ଟାର୍ଟ ହେବ 10ଟାରେ, ଲୋକମାନେ ଆସିବେ 12ଟାରେ। Praise the Lord. 11ଟାରେ। ଏବେ ପୁରା ଜଷ୍ଟ ଆରମ୍ଭ ହେଇଥିବ, ଏବେ ପୁରା ଫାଷ୍ଟ ଗୀତ ଗାଉଥିବେ, ଏବେ ଜଷ୍ଟ ଠିଆ ହେଇକି ଚାଲିଥିବ, ଆଉ ଯିବି ନାହିଁ କି?
ଏବେ ଆରାଧନା ଠିଆ ହେଇକି ୱାର୍ସିପ ହଉଥିବ, ଯିବି ନାହିଁ କି? ତାଙ୍କ ମୁଖ୍ୟ ଲୋକ କଣ ଅଛି, ମୋ ଘରେ ବାକ୍ୟ ଷ୍ଟାର୍ଟ ଓ ବାକ୍ୟ ସମୟରେ ଯିବି। ଆଜି ବହୁତ ଲୋକମାନଙ୍କ ପାଖରେ ଚାକିରି ଅଛି, ଟଙ୍କା ଅଛି, ଗାଡି ଅଛି, ବଙ୍ଗଳା ଅଛି, ବିଲ୍ଡିଂ ଅଛି, ମାତ୍ର ସେମାନଙ୍କର ଆତ୍ମିକ ଜୀବନ କୁଷ୍ଠି ହେଇକି ରହିଛି। Praise the Lord. ଆତ୍ମିକ ଜୀବନ କୁଷ୍ଠି ହେଲା ପରେ ମଧ୍ୟ ଆମେ କଣ କରୁଛୁ? ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ କରୁଛୁ। ଯଦି ବା 6 ଦିନ ପରମେଶ୍ୱର ସୃଷ୍ଟି କଲେ, ସପ୍ତମ ଦିନକୁ ଆଶୀର୍ବାଦ କଲେ, ବିଶ୍ୱାସୀ ମାନଙ୍କ ପାଇଁ ଏଇ ଦିନ କାମ କରିବ ନାହିଁ କୁହାଗଲା। ଯଦି ଆପଣ ସେଇ ଦିନରେ ଆଉ ଅର୍ଜିବା ପାଇଁ ଚେଷ୍ଟା କରିବେ, ଅର୍ଜିବେ ନାହିଁ, ଅଭିଶପ୍ତ ନେବେ। Praise the Lord. ତାକୁ ପ୍ରଭୁ ଆଶୀର୍ବାଦ କଲେ। ଗୋଟେ ବିଶ୍ୱାସୀ ପାଇଁ, ଯିହୁଦୀ ମାନଙ୍କ ନିମନ୍ତେ ସେହି ଦିନ ଆଶୀର୍ବାଦର ଦିନ, ମହାବିଶ୍ରାମ ଦିନ। ସେଦିନ ତୁମର ଦାସ କି ଦାସୀ କି ଗର୍ଦ୍ଦଭୀ, ପଶୁ, ଛେଳି, ମେଣ୍ଢା କେହି କାମ କରିବେ ନାହିଁ, ମଣିଷ କାମ କରିବେ ନାହିଁ। ଯଦି ତୁମ ଘରେ ଚାକର ବାକର ଅଛନ୍ତି, କେହି କାମ କରିବେ ନାହିଁ ସେଦିନ। Praise the Lord. ସମସ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ବିଶ୍ରାମ କରିବେ। ଏଇଠି ଦେଖୁଛୁ, ଇଏ ବ୍ୟକ୍ତି କଣ କଲା, କେତେଟା ମୁଁ କହିବି ଏ ଜାଗାରେ କି ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ହେଉ। ମତେ କୁହନ୍ତୁ, ଯାତ୍ରା ପୁସ୍ତକ 16 ଅଧ୍ୟାୟ ଆମେ ପାଠ କରିବା। ଯାତ୍ରା ପୁସ୍ତକ 16 ଅଧ୍ୟାୟ ଆପଣ ମୋ ସହିତ ପାଇବେ ତାର 3 ପଦ।
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ।
Praise the Lord. Hallelujah. ଏଇଠି ଲେଖା ହଉଛି ଏଇ ଜାଗାରେ କି ମାଂସ ହାଣ୍ଡି କଥା। ଇସ୍ରାଏଲ ଲୋକମାନେ ପ୍ରାନ୍ତର ମଧ୍ୟରେ ମିଶରରେ ଯାହା ଯାହା ଖାଉଥିଲେ, ତାହାକୁ ସେମାନେ ମନେ ପକାଉଛନ୍ତି। ଲେଖା ହେଇଛି, ଆଉ ହାୟ ହାୟ ଲେଖା ହଉଛି ଇସ୍ରାଏଲ, ଆଉ ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ପରିତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶ୍ର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏଇ ସମସ୍ତ ମଣ୍ଡଳୀକୁ କ୍ଷୁଧାରେ ମାରିବା ପାଇଁ ଆମକୁ ବାହାର କରି ଏଇ ପ୍ରାନ୍ତର ତୁମେ କଣ ପାଇଁ ଆଣିଲ? ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛି, ହେ ମୋଶା, ଏଇ ଜାଗାରେ କିଛି ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ପାଣି ନାହିଁ। ଆମେ ମିଶର ଦେଶରେ ମାଂସ ହାଣ୍ଡି ପାଖରେ, ଚୁଲି ପାଖରେ ବସିକି ଗରମ ଗରମ ମାଂସ ବଳିଆରେ କାଢି କାଢି ଖାଉଥିଲୁ। କିଏ ଖାଉଛନ୍ତି କାଢି କାଢି କେବେ କେବେ ମାଂସ? ଯେତେବେଳେ ଆମେ ରାନ୍ଧୁ, ଚାଲ ଟେଷ୍ଟ କରିବା ପାଇଁ ଗୋଟେ କାଢି ଦେଇକି ଚାଖିଥାଉ। Praise the Lord. କେମିତି ଟେଷ୍ଟ ହଉଛି କି ନାଇଁ? ଲୁଣ ଟିକେ ବଢିଆ। আর ଯଦି ଲୁଣ ହେଇଛି, ନାଇଁ, ଠିକ ଅଛି, ଠିକ ଅଛି। ହାଲେଲୁୟା। ବାକ୍ୟ ଲେଖାଯାଏ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନା କରି ଦେଖ। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ରବିବାର ଦିନ କାମକୁ ନ ଯାଇକି ଚର୍ଚ୍ଚକୁ ଆସିକି ଟିକେ ଚାଖିକି ଦେଖ, ପରମେଶ୍ୱର କେତେ ଆଉ ମଙ୍ଗଳମୟ ଅଟନ୍ତି ସେ। କୋଉଠି ମଙ୍ଗଳ ଅଛି? ସେଟା ଅଛି ନା ଏଠି ଅଛି? ଏଇଠି ମଙ୍ଗଳ ଅଛି। 116 କେତେ ପଢୁଥିଲୁ ଆମେ ଗୀତ ଗୀତା? 118:15 ପଢିଲେ କଣ ଲେଖା ଅଛି?
ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ।
ବାସ୍, ସମସ୍ତେ ଧାର୍ମିକ ମାନଙ୍କ ତମ୍ବୁରେ, ଧାର୍ମିକ ମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ, ଓ ପରିତ୍ରାଣର ଧ୍ୱନି ଥାଏ। କୋଉମାନଙ୍କ ତମ୍ବୁରେ? ପାପୀମାନଙ୍କ ନା ଧାର୍ମିକ ମାନଙ୍କ? ଧାର୍ମିକ ମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ହାଲେଲୁୟା, Praise the Lord. ଏଇ ଜାଗା, ଏଇ ପ୍ରକାର ଜାଗା, ଏଇଟା ହଉଛି ଧାର୍ମିକ ମାନଙ୍କ ତମ୍ବୁ। ଏଇ ଜାଗାକୁ ଯେଉଁମାନେ ଆସିବେ, ସେମାନେ ଆନନ୍ଦ ପାଇବେ, ଜୀବନରେ ସେମାନେ ପରିତ୍ରାଣ ପାଇବେ, ତାଙ୍କ ପରିବାର ଆନନ୍ଦ ସେମାନେ ପାଇବେ। ଏଇ ଲୋକମାନେ ଈଶ୍ୱରଙ୍କ ଉପସ୍ଥିତି ଅଛି, ଈଶ୍ୱରଙ୍କ ସାମ୍ନାରେ ମୋଶାଙ୍କ ବିରୁଦ୍ଧରେ କହୁଛନ୍ତି, ହାୟ ହାୟ, ଆମେ ମିଶର ଦେଶରେ ମାଂସ ହାଣ୍ଡି ପାଖରେ ବସିକି ପରିତୃପ୍ତ ହେଇକି ଗରମ ଗରମ ମାଂସ କାଢି କାଢି ଖାଉଥିଲୁ। ହେ ମୋଶା, ଏଇଠି ମାରିବା ପାଇଁ ତାଙ୍କୁ ଆଣିଲ। କଣ ଆପଣମାନେ ଗୋଟିଏ ଦିନ କାମ ନ କଲେ କଣ?
ନାହିଁ କି? କଣ ଆପଣ ପବିତ୍ର ରବିବାର ଦିନ ବିଶ୍ରାମ କଲେ ଆମ ଅଭାବ ହେବ କି ନାଇଁ? ଈଶ୍ୱରଙ୍କୁ ଚାଖିକି ଦେଖ। ତା ତ ଆପଣମାନେ ଏପର୍ଯ୍ୟନ୍ତ ଈଶ୍ୱରଙ୍କୁ ଚାଖିକି ଦେଖି ନାହାନ୍ତି। ଯେଉଁମାନେ ପବିତ୍ର ଦିନ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ସେମାନେ ଏପର୍ଯ୍ୟନ୍ତ ଈଶ୍ୱର କିଏ ଜାଣିନାହାନ୍ତି। ଈଶ୍ୱର କିଏ? ଆମେ କାହିଁକି ଏଠିକି ଆସୁଛୁ? Praise the Lord. ଘରେ ଗୋଟେ ବଡିଆରେ ଭୋଜି ଭାତ ହେଉଥିବ, କଣ ଘର ପିଲାମାନେ ବାହାରକୁ ଯାଆନ୍ତି କେବେ କି? କେବେ ଯାଆନ୍ତି? ଘରେ ଗୋଟେ ଆନନ୍ଦ ଚାଲିଥିବ, ଭୋଜି ଭାତ ହେଉଥିବ, କେବେ ଘରର ସ୍ୱାମୀ କି ସ୍ତ୍ରୀ ବାହାରକୁ ପଳାନ୍ତି ନାଇଁ। ଭୋଜି ହେଉଛି କହିକି ଆମେ ସମସ୍ତେ ଡାକୁ ସମସ୍ତଙ୍କୁ, ସେଇଟା ଆମେ ଏକତ୍ରିତ ରହୁ। ତାକୁ ଏଇ ଭୋଜ ବେଷ୍ଟ। ଏଇଟା ଏଇ ଭୋଜ ଆମେ ମଣ୍ଡଳୀରେ କରୁଛୁ। ଗୋଟେ ସମୟ ଆସିବ, ଏଇ ଭୋଜ ଆମେ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ସେ ଅଂଶୀ ହେବୁ। ଏଇ ଭୋଜ ଆମେ ଅଂଶୀ ହେବେ ନାହିଁ, ଅନନ୍ତ ଅଗ୍ନିମୟରେ ସେମାନେ ପକାଯିବେ ସେମାନେ। ଏ ତଳେ ଲେଖା ହେଇଛି, ମୁଁ ଏ ପୁରା ଚାପ୍ଟରଟା ମୁଁ ପଢିବା ପାଇଁ ଚାହୁଁଛି। ବର୍ଜିତ ବସ୍ତୁକୁ ଆମେ କେମିତି ପୁରା ମାଡ଼ି ପଡୁଛୁ। ତଳେ ଲେଖା ହଉଛି, ତହୁଁ ସଦାପ୍ରଭୁ ମୋଶା କହିଲେ, ଦେଖ, ଆମ୍ଭେ ତୁମମାନଙ୍କୁ ନିମନ୍ତେ ଆକାଶରୁ ଖାଦ୍ୟ ବୃଷ୍ଟି କରିବା, ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ। ତହିଁରେ ସେମାନେ ଆମର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ଏହି ପରୀକ୍ଷା ନେବା। ହେ ମୋଶା, ଏବେ ଆମେ କଣ କରିବା? ଆକାଶରୁ ଖାଦ୍ୟ ବୃଷ୍ଟି କରିବା। Praise the Lord. ଆସ ଆମେ ତାଳି ମାରି ଗୌରବ କରିବା। ଏପର୍ଯ୍ୟନ୍ତ ଆମେ ଶୁଣିଥିଲୁ ଆକାଶରୁ ବର୍ଷା ବୃଷ୍ଟି ହୁଏ, ଆକାଶରୁ କୁଆପଥର ବୃଷ୍ଟି ହୁଏ, କିନ୍ତୁ ଏବେ ଲେଖା ହେଇଛି ଆକାଶରୁ ଆମେ ଖାଦ୍ୟ ବୃଷ୍ଟି କରିବା। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆମଙ୍କ ପରମେଶ୍ୱର। ଲେଖା ହେଇଛି, ହେ ମୋଶା, ଆକାଶରୁ ଆମେ ଖାଦ୍ୟ ବୃଷ୍ଟି କରିକି ସେମାନଙ୍କୁ ଦେବା, ତହିଁରେ ସେମାନେ ଆମର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମେ ସେମାନଙ୍କର ଏଇ ପରୀକ୍ଷା ନେବା। ପରମେଶ୍ୱର ଆମକୁ 6 ଦିନ ଆଶୀର୍ବାଦ କରୁଛନ୍ତି। ଆମେ 6 ଦିନ ପରିଶ୍ରମ କରୁଛୁ, କରୁଛନ୍ତି ଆଜ୍ଞା? ଖାଦ୍ୟ ପାଉଛୁ, 6 ଦିନ ପରିଶ୍ରମ ପ୍ରଭୁ ଦେଉଛନ୍ତି। ମିସ୍ତ୍ରୀ ଆଜ୍ଞା ମାନେ 6 ଦିନ ଗଲେ 6 ପଞ୍ଚା କେତେ ହେଲାନି? କେତେ? 6 ପଞ୍ଚା 30। କେତେ ହଜାର ପାଇଲେ? 3000। ମିସ୍ତ୍ରୀ ଆମର ମା କଣ 500 ଟଙ୍କା ଦିନକୁ ମୂଲ୍ୟ। ସେମାନେ ଥରେ କାମ କରନ୍ତୁ, ସେଟା ଆଟେଣ୍ଡ ହେଇଗଲେ 500 ଟଙ୍କା। କଣ ଆଜି ଗୋଟିଏ ଦିନ ସେମାନେ କାମକୁ ନ ଗଲେ, 500 ଟଙ୍କା କମିଗଲେ କଣ ଅଭାବ ହେବ କି? ହେବ? ଯଦି ଆପଣ 6 ଦିନରେ 3000 ଟଙ୍କା ପାଇଲେ, କଣ ଆପଣ ରବିବାର ଆସିକି 300 ଟଙ୍କା ଦେଉଛନ୍ତି ଏଠିକି? ଦଶମାଂଶ ଦେଉଛନ୍ତି? Praise the Lord. Hallelujah. ତଳେ ଦେଖନ୍ତୁ, ଆମେ ଏତେ ସେମାନଙ୍କୁ ଦେଲୁ, ଖାଇବା ପାଇଁ ଦେଲୁ, ପିଇବା ପାଇଁ ଦେଲୁ, ତଥାପି ଏଇ ଲୋକ ସବୁ ଦେଇକି ଏଇ ଲୋକମାନେ ଆମ ବ୍ୟବସ୍ଥା ଅନୁସାରେ ଚାଲିବେ କି ନାହିଁ, ଆମେ ଏହା ପରୀକ୍ଷା କରି ଦେଖିବା। ସେମାନଙ୍କୁ ଯଦି ଚାଲିବେ ନାହିଁ, ପ୍ରଭୁ ପଶୁମାନଙ୍କର ଶିକ୍ଷା ଦେବେ ପଶୁ ଦ୍ୱାରା। ବିଲିୟମକୁ ପ୍ରଭୁ ଗଧ ଦ୍ୱାରା ଶିକ୍ଷା ଦେଲେ, ଗଧ ଦ୍ୱାରା। Praise the Lord. Hallelujah. ପଶୁମାନଙ୍କୁ ବ୍ୟବହାର କରିବେ। ଠିକ ହେବେ ନାହିଁ, ଯୋନକୁ ମାଛ ପେଟ ବ୍ୟବହାର କଲେ। ଆମକୁ କଣ କଣ ବ୍ୟବହାର କରିବେ, ସାବଧାନ ହେବା ଦରକାର। ଆମେ ଡରୁଛୁ ଚର୍ଚ୍ଚ କରିବା ପାଇଁ, ଥଣ୍ଡା କାଶ ସର୍ଦ୍ଦି ଅଛି, କାଳେ ଆମେ ମରିଯିବା। ମୃତ୍ୟୁ ଯେତେବେଳେ ଆସେ, ତମେ ବାହାରେ ବୁଲିଲେ ମୃତ୍ୟୁ ଅଛି, ଚର୍ଚ୍ଚ ଆଇଲେ ବି ମୃତ୍ୟୁ ଅଛି। ବରଂ ମୁଁ ଚର୍ଚ୍ଚ ଆସିକି ମରିବି, ତାଠୁ ଆଶୀର୍ବାଦ କୋଉଠି ନାହିଁ। ଦାଉଦ କହିଲେ, ପ୍ରଭୁ, ମୁଁ କଣ ପାଇଁ 3 ବର୍ଷ ମୋ ପଛରେ ଆଉ ଦୁର୍ଭିକ୍ଷ ହେବ, 3 ବର୍ଷ କଣ ପାଇଁ ଶତ୍ରୁ ଗୋଡେଇବେ, ମୁଁ 3 ଦିନ ସେ ବାଛିଲେ। ସେ କଣ ପାଇଁ 3 ଦିନ ମୁଁ ପ୍ରଭୁଙ୍କ ପାଇଁ ମରିବି, ପ୍ରଭୁଙ୍କ ହାତରେ ମରିବି, ମତେ ଶତ୍ରୁ ହାତରେ ମରିବା ଦରକାର ନାହିଁ, ମୋ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହେବା ଦରକାର ନାହିଁ, ବରଂ ମୁଁ ପ୍ରଭୁଙ୍କ ହାତରେ ପଡ଼ିଲେ ମୋ ପାଇଁ ଭଲ। ସେ ମହାମାରୀ ବାଛିଲେ ଆଉ 3 ଦିନରେ 70,000 ଲୋକମାନେ ମରିଗଲେ। ମଣ୍ଡଳୀକୁ ଆସିକି ମଲେ କଣ ଆପଣ ଡରୁଛନ୍ତି କି? ଆଜି ଆଜ ପୃଥିବୀ ଜନ୍ମ ହେଲା ମିଶି ଆଜି ନହେଲେ କାଲି ଆପଣ ମରିବେ। ଜନ୍ମ ହେଲା ମିଶି ମରିବ ଫାଇନାଲ, କିନ୍ତୁ ପ୍ରଭୁଙ୍କ ହାତରେ ଥାଇକି ମରିବାଟା ସବୁଠାରୁ ବେଷ୍ଟ ଜିନିଷ। କଣ ଲେଖା ଦେଖନ୍ତୁ, ଷଷ୍ଠ ଦିନରେ ସେମାନେ ଯାହା ଆଣିବେ ତାହା ରାନ୍ଧିବେ, ଆଉ ତାହା ରାନ୍ଧିଲେ ଦିନକୁ ଦିନ ଯାହା ସଂଗ୍ରହ କରନ୍ତି ତାହା ଦୁଇ ଗୁଣ ହେବ। ଷଷ୍ଠ ଦିନ ସେମାନେ ଯାହା ଆଣିବେ ତାହା ରାନ୍ଧିଲେ ଦିନକୁ ଦିନ ଯାହା ସଂଗ୍ରହ କରନ୍ତି ତାହା ଦୁଇ ଗୁଣ ହେବ। ଏଟା ବୁଝିପାର? ବୁଝ କେମିତି କଣ ଏଟା ଆକ୍ଚୁଆଲି କଣ ଲେଖା ହେଇଛି? ଷଷ୍ଠ ଦିନ ଯାହା ଆଣିବେ, ଦିନକୁ ଦିନ ଯାହା ସେମାନେ, ଆଉ କଣ ଲେଖା ହେଇଛି?
ଦିନ ଯାହା ସଂଗ୍ରହ କରନ୍ତି, ତାହା ଦୁଇ ଗୁଣ ହେବ। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଯେତିକି ଆଣିଲେ ଆପଣ ସେତିକି ରାନ୍ଧିକି ଖାଇଲେ ସେମାନେ। କିନ୍ତୁ ଷଷ୍ଠ ଦିନରେ ଯାହା ଆଣିବେ, ତାହା ଦି ଗୁଣ ହେବ, ଦି ଗୁଣ ହେବ। ସେଇ ଦିନ ପାଇଁ ହେବ ଆଉ ବିଶ୍ରାମ ଦିନ ପାଇଁ ମଧ୍ୟ ହେବ। ଆପଣଙ୍କର ଆମେ ଯାହା କରୁଛୁ ଆଉ ଶନିବାର ଦିନ ଯେଉଁ କର୍ମ କରି ଯେଉଁ ଅର୍ଥ ପାଉଛୁ, ସେଇ ଅର୍ଥ ଆମକୁ ରବିବାର ଦିନ ପାଇଁ ମଧ୍ୟ ତାହା ଆଶୀର୍ବାଦ ଯୁକ୍ତ ହେବ, ଆଶୀର୍ବାଦ ଯୁକ୍ତ ହେବ। ଏଇଟା ଲେଖା ହେଲା। ଯଦି ଆପଣ ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର କାମ କଲେ, ଶନିବାର କାମ କଲେ, ଶନିବାରର ଆଦାୟ କଣ ହେବ, ତାହା ଆମକୁ ରବିବାର ପାଇଁ ମଧ୍ୟ ସେ ଆଦାୟଟା ଆଶୀର୍ବାଦ ଆଣିବ। ସେଥିପାଇଁ ମୁଁ ରବିବାର ଦିନ ଆଦାୟ କରିବା ପାଇଁ ନ ଯାଇକି, କାମ କରିବା ପାଇଁ ନ ଯାଇକି ମୁଁ କଣ କରିବି? ମୋ ପରିବାର ସହିତ ମୁଁ ଚର୍ଚ୍ଚକୁ ଆସିବି। Praise the Lord. ଆମେ ବହୁତ ଥକି ଯାଉଛୁ କହିକି। ଚର୍ଚ୍ଚକୁ ଆସିଲେ ଆମକୁ ଦୁଃଖ ଲାଗୁଛି। ପରିବାର ସ୍ୱାମୀ ଥିଲେ ସ୍ତ୍ରୀ ନାହିଁ, ସ୍ତ୍ରୀ ଥିଲେ ସ୍ୱାମୀ ନାହିଁ, ପିଲା ଥିଲେ ମା ନାହିଁ, ମା ଥିଲେ ପିଲା ନାହିଁ। ଏଟା ଚର୍ଚ୍ଚ ନାହିଁ, ଏଟା ପଞ୍ଚାୟତ ପରି ଲାଗୁଛି। ପଞ୍ଚାୟତରେ ଜଣେ ଯିବ, ଚାଉଳ ନେଇକି ଆସିବ। ପଞ୍ଚାୟତକୁ ସମସ୍ତେ ଯିବା ଦରକାର ନାହିଁ। ମା କି ଭଉଣୀ ଗଲେ ସେମାନେ ଚାଉଳ ଦେଇଦେବେ ସମସ୍ତଙ୍କ ପାଇଁ। ଏଇଟା ଆପଣ ଜଣେ ଆସିକି ସମସ୍ତଙ୍କ ପାଇଁ ନେଇପାରିବେ ନାହିଁ। ଜଣେ ଆପଣ ଜଣଙ୍କ ପାଇଁ ନେଇକି ଯିବେ। ମୁଁ ଗତ ସପ୍ତାହ ଚାଉଳ ମୁଁ ଯାଇନାହିଁ, ଆଣିପାରି ନାହିଁ। ଫ୍ରି ଚାଉଳ ଦିଆ ହଉଥିଲା। ମୁଁ ଏତେ ବ୍ୟସ୍ତ ଭିତରେ ରହିକି ସେ ଚାଉଳ ନେବା ପାଇଁ ମୁଁ ଭୁଲି ଯାଇଛି। Praise the Lord. ତାପରେ ଫୋନ କଲି, ସେ ମା କହିଲେ, "ଆଜ୍ଞା, ଠିକ ଅଛି, ସେକେଣ୍ଡ ଥର ଆସନ୍ତୁ, ସବୁ ଦେଇଦେବା।" ତାପରେ ମୁଁ ଗଲି ନାହିଁ। ତଳେ ଲେଖାଇ ଦେଖନ୍ତୁ। ଅନନ୍ତର ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣକୁ କହିଲେ, ସଦାପ୍ରଭୁ ଯେ ଆଉ ତୁମମାନଙ୍କୁ ମିଶର ଠାରୁ ବାହାର କରି ଆଣିଲେ, ଏହା ତୁମେ ସନ୍ଧ୍ୟା କାଳରେ ଜାଣିବ, ପ୍ରାତଃ କାଳରେ ସଦାପ୍ରଭୁଙ୍କ ମହିମା ଦେଖିବ। ଯେହେତୁ ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମଙ୍କର ବଚସା ସେ ଶୁଣନ୍ତି, ସେମାନେ କିଏ, ଆମ୍ଭେମାନେ କିଏ ଯେ ତୁମ୍ଭମାନେ ଆଉ ତୁମ୍ଭେମାନେ ଆମ୍ଭମାନଙ୍କ ବିରୁଦ୍ଧରେ ବଚସା କର? ଆହୁରି ମୋଶା କହିଲେ, ସଦାପ୍ରଭୁ ସନ୍ଧ୍ୟା କାଳରେ ଭୋଜନ ନିମନ୍ତେ ତୁମ୍ଭମାନଙ୍କୁ ମାଂସ ଦେବେ ଓ ପ୍ରାତଃ କାଳରେ ଆଉ ତୁମର ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଦେବେ। ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମ୍ଭମାନଙ୍କ ବଚସା ସେ ଶୁଣନ୍ତି। ଆମ୍ଭେମାନେ କିଏ? ଆମ୍ଭମାନଙ୍କ ବିରୁଦ୍ଧରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମେମାନେ ତୁମମାନଙ୍କ ବଚସା ହୁଏ। ପରମେଶ୍ୱର ସେମାନଙ୍କ ସବୁ ଜିନିଷ ଦେଖିଲେ ଆଉ ଲେଖା ହେଇଛି, ଆଉ ସନ୍ଧ୍ୟା ସମୟରେ ମାଂସ ଦେବେ, ପ୍ରାତଃ କାଳରେ ଅନ୍ନ ଦେବେ। ସ୍ୱର୍ଗରୁ ବୃଷ୍ଟି ହେବ, ଆକାଶରୁ ବୃଷ୍ଟି ହେବ। ମାଂସ ଖାଦ୍ୟ, ମାଂସ ଖାଦ୍ୟ, ମାଂସ ଖାଦ୍ୟ ଦେଇକି ମଧ୍ୟ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଏ ଜାଗାରେ ବଚସା କରୁଛନ୍ତି। ତଳକୁ ଲେଖା ହଉଛି, ଆଉ ମୋଶା କହିଲେ, ତୁମେ ଇସ୍ରାଏଲ ସନ୍ତାନ ଗଣ ସମସ୍ତ ମଣ୍ଡଳୀ କୁହ, ତୁମ୍ଭେମାନେ ସଦାପ୍ରଭୁଙ୍କ ଛାମୁକୁ ଆସ, ସେ ତୁମ୍ଭମାନଙ୍କର ବଚସା ଶୁଣିଛନ୍ତି। ତହିଁରେ ହାରୋଣ ଇସ୍ରାଏଲ ସନ୍ତାନ ଗଣ ସମସ୍ତ ମଣ୍ଡଳୀକି ଏହା କହିବା ବେଳେ ସେମାନେ ପ୍ରାନ୍ତର ଆଡ଼େ ଅନାନ୍ତେ, ଦେଖ, ମେଘସ୍ତମ୍ଭ ମଧ୍ୟରେ ସଦାପ୍ରଭୁଙ୍କ ପ୍ରତାପ ଦେଖାଗଲା। ପୁଣି ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମେ ଇସ୍ରାଏଲ ସନ୍ତାନଗଣ ବଚସା ଶୁଣିଲୁ। ତୁମ୍ଭେ ସେମାନଙ୍କୁ କୁହ, ତୁମ୍ଭେମାନେ ସନ୍ଧ୍ୟା କାଳରେ ମାଂସ ଭୋଜନ କରିବ ଓ ପ୍ରାତଃ କାଳରେ ଅନ୍ନରେ ପରିତୃପ୍ତ ହେବ। ତହିଁରେ ଆମ୍ଭେ ଯେ ତୁମଙ୍କ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ଏହା ତୁମେ ଜାଣିବ। ଅନନ୍ତର ସନ୍ଧ୍ୟା କାଳରେ ଦୁଇ ଆଉ ଭାଟୋଇ ପକ୍ଷୀଗଣ ଆସି ଛାଉଣି ସ୍ଥାନ ଆଚ୍ଛାଦନ କଲେ। ପୁଣି ପ୍ରାତଃ କାଳରେ ଛାଉଣି ସ୍ଥାନରେ ଚାରିଆଡ଼େ କାକର ପଡ଼ିଲା। ଏଉତ୍ତାରେ ପତିତ କାକର ଉର୍ଦ୍ଧ୍ୱଗତ ହେଲାରୁ ଭୂମିଷ୍ଠ କାକର ପରି ଗୋଳାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡ଼ିଲା। ଆଉ ଇସ୍ରାଏଲ ସନ୍ତାନ ଗଣ ଏହା ଦେଖି ପରସ୍ପର କହିଲେ, ଏହା ମାନ୍ନା। Praise the Lord. Hallelujah. ତାପରେ ମୁଁ ପଛକୁ କହିବି ଏଠି କଣ ଲେଖା ହଉଛି। ମତେ ଖୋଲନ୍ତୁ, ତାର 18 ପଦ ପଢିବା। ଏଠି ଲେଖା ହେଇଛି, ଅନନ୍ତର ସେମାନେ ଅମରରେ ତାହା ପରିମାଣ ସଂଗ୍ରହ କରନ୍ତେ, ସେ ଯେ ଅଧିକ ସଂଗ୍ରହ କରିଥିଲା ତାହାର ବଳକା ହେଲା ନାହିଁ, ପୁଣି ଯେ ଅଳ୍ପ ସଂଗ୍ରହ କରିଥିଲା ତାର ଅଭାବ ହେଲା ନାହିଁ। ଏହି ପ୍ରକାର ସେମାନେ ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କଲେ। Praise the Lord. Hallelujah. କଣ ବୁଝିଲେ? ଏଇ ଜାଗାରେ ପରମେଶ୍ୱର ସେମାନଙ୍କୁ କହିଥିଲେ, ତୁମେ ଆପଣଙ୍କର ଆବଶ୍ୟକତା ଅନୁସାରେ ତୁମେ ସଂଗ୍ରହ କରିବ। ଆଉ ଯୋଉ ଯୋଉ ଲୋକମାନେ ଅଧିକ ପୁରା ସଂଗ୍ରହ କଲେ, ସେମାନଙ୍କର ବଳକା ହେଲା ନାହିଁ, କିମ୍ବା ଯିଏ ଅଳ୍ପ ସଂଗ୍ରହ କଲା ତାର ମଧ୍ୟ ଅଭାବ ହେଲା ନାହିଁ। ଏଇଟା ହଉଛି ଈଶ୍ୱରଙ୍କ ବାକ୍ୟ। Praise the Lord. ଆଜି ଆପଣ ଗୋଟିଏ ଦିନରେ 500 ଟଙ୍କା ପାଇଲେ କିମ୍ବା ଗୋଟିଏ ଦିନରେ 1000 ଟଙ୍କା ପାଇଲେ ମଧ୍ୟ ଆପଣଙ୍କର ବଳକା ହେବ ନାହିଁ। ଯିଏ ଲେବର କାମ କରୁଛି, 200 ଟଙ୍କା ପାଇଲେ ମଧ୍ୟ ତାର ଅଭାବ ହେବ ନାହିଁ। ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି, ଟାଟା, ବିର୍ଲା, ଆମ୍ବାନୀ, ତାଙ୍କର ବଳକା ହେଉଛି କି? ବଳକା ହେଉଛି? ବଳକା ହେଉଥିଲେ ସେମାନେ ସେତିକିରେ ସ୍ଥଗିତ କରି ରୁହନ୍ତି। କେତେ ତାଙ୍କର କମ୍ପାନୀ କାମ କରୁଛି, କେତେ ଲେବର କାମ କରୁଛନ୍ତି, କେତେ ଆଉ ଚାକିରି ଅଛନ୍ତି, ସବୁ ପାଉଛନ୍ତି, ଆଣୁଛନ୍ତି, ଦେଉଛନ୍ତି, ଆଣୁଛନ୍ତି, ଦେଉଛନ୍ତି। ଆଉ କିଛି କରିବାର ଅଛି? କଣ କରିବେ ସେମାନେ? କୋଟି କୋଟି ଟଙ୍କାର ମାଲିକ କଣ କରିବେ? କାଲି ଯଦି ଶରୀର ଆହ୍ୱାନ ଆସିବ, ସେମାନେ ମରିଯିବେ, ଟଙ୍କା ନେବେ କି? କୁଆଡେ କଣ ହେବ ଠିକ ଠିକଣା ନାହିଁ। କୋଟି କୋଟି ଆଣୁଛନ୍ତି, ଦେଉଛନ୍ତି, ଆଉ କିଛି କାମ ନାହିଁ। ତୃପ୍ତ ନୁହନ୍ତି ସେମାନେ, ତୃପ୍ତ ହେଉନାହାନ୍ତି ସେମାନେ। ଆଉ ଯିଏ ଲେବର, ସେ 200 ଟଙ୍କା ପାଇଲେ ମଧ୍ୟ ତୃପ୍ତ ହେଉଛି। ବରଂ ସେ ଆମ୍ବାନୀ, ବିର୍ଲା, ଟାଟା କମ୍ପାନୀ ବାଲା ମାଛ ମାଂସ ଖାଇବା ପାଇଁ ଟାଇମ ନାହିଁ। ଯେ 200 ଟଙ୍କା ଲେବର ପାଉଛି, ଆଜି 200 ଟଙ୍କା ପାଇଲା ପରେ ଯାଇ ଅଧ କିଲୋ ମାଂସ ଆଣିକି ପରିବାର ସହିତ ବସି ଶାନ୍ତିରେ ଖାଉଛି, ଧନ୍ୟବାଦ ଦେଇକି। ଏଠି ଲେଖା ହେଲା, ଯେଉଁ ଅଧିକ ସଂଗ୍ରହ ହେଲା ପରା ତାର ବଳକା ହେଲା ନାହିଁ। ଆପଣ ଯଦି ଆଜି ପବିତ୍ର ଦିନ ରବିବାର ଚର୍ଚ୍ଚକୁ ନ ଆସିକି ସଂଗ୍ରହ କରିବା ପାଇଁ ଯିବେ ବାହାରକୁ, ଭାବନ୍ତୁ ନାହିଁ ଆପଣଙ୍କର ବଳକା ହେବ। ଯେଉଁମାନେ ଯାଇନାହାନ୍ତି, ଚର୍ଚ୍ଚକୁ ଆସିଲେ, ଆପଣ ଭାବନ୍ତୁ ନାହିଁ ଆପଣଙ୍କର ଅଭାବ ହେବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ଚାଲିବେ। ଅଧିକ ସଂଗ୍ରହ କରିବା, ବର୍ଜିତ ବସ୍ତୁ ଉପରେ ଆପଣ ଦୃଷ୍ଟିପାତ କରନ୍ତୁ ନାହିଁ। ଆଜିର ଇନକମ୍, ଆଜିର ସଣ୍ଡେର ଇନକମ୍ ହେଉଛି ବର୍ଜିତ ବସ୍ତୁ। ତା ପ୍ରତି ଯଦି ଆପଣ ଲାଳସାରେ ଯିବେ, ଆଶୀର୍ବାଦ ଆଣିବା ପରେ ପଇସା ଆଣିବା ପରିବର୍ତ୍ତେ ଆପଣ ରୋଗ ନେଇକି ଆସିବେ। 6 ଦିନ ସୃଷ୍ଟି ହେଲା, ଗୋଟିଏ ବିଷୟ ସୃଷ୍ଟି ହେଇନାହିଁ। କଣ ସା? ଟଙ୍କା ପ୍ରଭୁ ସୃଷ୍ଟି କଲେ ନାହିଁ। ପଇସା ସୃଷ୍ଟି କରାଯାଏ ନାହିଁ। ଟଙ୍କା କୁଆଡ଼େ ସୃଷ୍ଟି ହେଲା ଆମେ ତାହା ଜାଣିନି, ବାଇବଲ ଲେଖାଯାଏ ନାହିଁ। ପରମେଶ୍ୱର ସବୁ ସୃଷ୍ଟି କଲେ, ସବୁ ଉତ୍ତମ ବୋଲି କହିଲେ। ଟଙ୍କାକୁ କେବେ ଉତ୍ତମ କୁହାଯାଏ ନାହିଁ ବାଇବଲରେ। Praise the Lord. ତଳେ ଲେଖା ଦେଖନ୍ତୁ, ତାପରେ କଣ ଲେଖା ହଉଛି? ଅନନ୍ତର ମୋଶା ସେମାନଙ୍କୁ କହିଲେ, ତୁମ୍ଭେମାନେ କେହି ପ୍ରାତଃକାଳ ପର୍ଯ୍ୟନ୍ତ କିଛି ରଖ ନାହିଁ। ଏମାନେ ଏତେ ମାନେ ଅଭିଶପ୍ତ ଲୋକ ଗୁଡାକ, ଏତେ ମାନେ କଣ କହିବେ ତାକୁ, କଣ କହିବେ ତାକୁ, ଅବୁଝା ଲୋକ ଗୁଡାକ, ବାକ୍ୟର ଅଗ୍ରାହ୍ୟକାରୀ ଗୁଡାକ। ଆଉ ଏଠି ଦେଖନ୍ତୁ, ତଥାପି ସେମାନେ ମୋଶାଙ୍କ କଥା ନ ମାନି କେହି କେହି ପ୍ରତି ପ୍ରଭାତ ପର୍ଯ୍ୟନ୍ତ କିଛି ରଖିଲେ। ମାତ୍ର ତହିଁରେ ପୋକ ଜନ୍ମିଲା, ଦୁର୍ଗନ୍ଧ ହେଲା। ଏଣୁ ମୋଶା ସେମାନଙ୍କର ଉପରେ କ୍ରୋଧ କଲେ। ସବୁ ନେଇକି ଆସିଲେ, କହିଲେ, ଭାଇମାନେ, ସକାଳକୁ କିଛି ରଖ ନାହିଁ। ଡିକ୍ଲେୟାର ଚର୍ଚ୍ଚରେ କୁହାଗଲା, କିଛି କର ନାହିଁ। ଡିକ୍ଲେୟାର ହେଲା ସମାଜରେ, ଆଉ ଆଜି ପାଇଁ ଆଜି ନିଅ, ଆଜି ଖାଅ, କାଲି ପାଇଁ ରଖ ନାହିଁ, କାଲି ପ୍ରଭୁ ଦେବେ। Praise the Lord. କିନ୍ତୁ ଏମାନେ ଲୋଭ ଗୁଡାକ କଣ କଲେ? ଏମାନେ ନେଇକି ରଖିଲେ। ଆମେ ସଞ୍ଚୟ କରି ଆଣୁଛୁ, ବ୍ୟାଙ୍କରେ ରଖୁଛୁ, ସଞ୍ଚୟ କରି ଆଣୁଛୁ, ବ୍ୟାଙ୍କରେ ରଖୁଛୁ। ଏଟା କଣ ପାଇଁ ପ୍ରଭୁ ପ୍ରତିଦିନ ଖାଦ୍ୟ ଦେଉଥିଲେ? ନହେଲେ ଆମକୁ ଗୋଟେ ସପ୍ତାହ ଥରେ ଦେଲେ ମାନେ ହେଇନଥାନ୍ତା କି? ପ୍ରଭୁ ଚାହାନ୍ତି ମରଣ ଶିକ୍ଷା ଦେବା ପାଇଁ, ପ୍ରତ୍ୟେକ ପ୍ରଭାତରେ ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରୁ କଣ କରିବ? ଗରିଷ୍ଠ ଖାଦ୍ୟ ସେ ଗ୍ରହଣ କରିବ। Praise the Lord. ଆମକୁ ପ୍ରତିଦିନ ପ୍ରଭୁ ଖାଦ୍ୟ ଦେବା ପାଇଁ ଚାହାନ୍ତି, ଆମେ କଣ କରୁଛୁ? ରଖିବା ପାଇଁ ଚାହୁଁଛୁ। ତଳେ ଦେଖନ୍ତୁ ଲେଖା ହଉଛି, ତଥାପି ସେମାନେ ମୋଶା କଥା ନ ମାନି କେହି କେହି ରଖିଲେ। ତାର କଣ ହେଲା? ଦୁର୍ଗନ୍ଧ ହେଲା ଆଉ ପୋକ ଜନ୍ମିଲା। ଏଣୁ ମୋଶା ସେମାନଙ୍କୁ କ୍ରୋଧ କଲେ। ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ତାହା ତରଳିଗଲା। 23, ସେତେବେଳେ ମୋଶା ସେମାନଙ୍କୁ କହିଲେ, ସଦାପ୍ରଭୁ ତାହା କହିଅଛନ୍ତି, ଯଥା କାଲି ମହାବିଶ୍ରାମ ଦିନ, ଅର୍ଥାତ୍ ସଦାପ୍ରଭୁଙ୍କ ଦିନରେ ପବିତ୍ର ବିଶ୍ରାମ ହେବ। ଏ ହେତୁ ତୁମ୍ଭେମାନେ ଯାହା ଭାଜିବାର ଭାଜ, ଯାହା ପାକ କରିବାର ପାକ କର, ପୁଣି ଯାହା କିଛି ଅବଶିଷ୍ଟ ରହେ ତାହା ପ୍ରଭାତ ପର୍ଯ୍ୟନ୍ତ କିଛି ସଞ୍ଚୟ କରି ରଖ। ତହିଁରେ ସେମାନେ ମୋଶାଙ୍କ ଆଜ୍ଞା ଅନୁସାରେ ରଖିଲେ, ତାହା ଦୁର୍ଗନ୍ଧ ହେଲା ନାହିଁ କି କୌଣସି ପ୍ରକାର ପୋକ ଜନ୍ମିଲା ନାହିଁ। Praise the Lord. Hallelujah. ସୋମବାର ଦିନ, ମଙ୍ଗଳବାର ଦିନ, ବୁଧ, ଗୁରୁ, ଶୁକ୍ର ପର୍ଯ୍ୟନ୍ତ ଯାହା ସେମାନେ ରଖିବା ପାଇଁ ଚେଷ୍ଟା କଲେ, ତାହା ଦୁର୍ଗନ୍ଧ ହେଲା ଆଉ ପୋକ ଜନ୍ମିଲା। କିନ୍ତୁ ଶୁକ୍ରବାର ଦିନ ଯେଉଁ ଖାଦ୍ୟ ସଂଗ୍ରହ କଲେ, ମୋଶା କହିଲେ, ସେ ଖାଦ୍ୟ ବିଶ୍ରାମ କାଲି ପାଇଁ ମଧ୍ୟ ରଖ। ଯାହାର ଭାଜିବାର ଅଛି ଭାଜି ଦିଅ, ଯାହାର ପାକ ପାକ କରିଦିଅ, ଆଉ କାଲି ପାଇଁ ସମସ୍ତ ଲୋକଙ୍କ ପାଇଁ ରଖ। ଆଉ ସେଇ ଖାଦ୍ୟ କଣ ହେଲା? କାଲି ପାଇଁ ରଖାଗଲା, କିନ୍ତୁ ସେଇ ଖାଦ୍ୟ କଣ ହେଲା ନାହିଁ? ଦୁର୍ଗନ୍ଧ ହେଲା ନାହିଁ କିମ୍ବା ପୋକ ଜନ୍ମିଲା ନାହିଁ।
ସେଥିପାଇଁ ମୁଁ କହିଲି, ଶନିବାର ଦିନ ଆପଣମାନେ ଯାହା ବି ସଂଗ୍ରହ କରିବେ, 200 ଟଙ୍କା ହେଉ କିମ୍ବା 500 ଟଙ୍କା ହେଉ, ତା ରବିବାର ପାଇଁ ଆଶୀର୍ବାଦ ଆଣିବ। Praise the Lord. ଯଦି ଆପଣ ରବିବାର ଦିନ ଚର୍ଚ୍ଚକୁ ନ ଯାଇକି ଆଉ ନ ଆସିକି କାମ କରିବା ପାଇଁ ଯିବେ, ଯୋଉଟା ବି ଆଣିବେ ସେଇଠି ପୋକ ଖାଇବ ଆଉ ସେ ଅର୍ଥ ଦୁର୍ଗନ୍ଧ ହେବ। ଆପଣମାନେ ମେଡିକାଲରେ ଦେଇଯିବେ ଯାଇକି। Praise the Lord. ସେଥିପାଇଁ ସାବଧାନ ହୁଅନ୍ତୁ। ଆପଣ ଆପଣଙ୍କ ପରିବାର ସହିତ କଥାବାର୍ତ୍ତା କରନ୍ତୁ, ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସ୍ୱାମୀ ସହିତ କଥାବାର୍ତ୍ତା କରନ୍ତୁ, ସ୍ତ୍ରୀ ସହିତ କଥାବାର୍ତ୍ତା କରନ୍ତୁ, ଆଉ ପ୍ରତି ପବିତ୍ର ଦିନ ମଣ୍ଡଳୀକୁ ଆସନ୍ତୁ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ପ୍ରଭୁଙ୍କ ସହିତ କୌଣସି ମୀମାଂସା ନାହିଁ। ବାହାନା ଈଶ୍ୱରଙ୍କ ରାଜ୍ୟରେ ଚଳିବ ନାହିଁ। Praise the Lord. ସମସ୍ତେ କୁହନ୍ତୁ, ବାହାନା ଈଶ୍ୱରଙ୍କ ରାଜ୍ୟରେ ଚଳିବ ନାହିଁ। ବାହାନା କରିବା ଈଶ୍ୱରଙ୍କ ରାଜ୍ୟରେ ଚଳିବ ନାହିଁ। Praise the Lord. Hallelujah. ତଳେ ଲେଖା ହେଇଛି ଜାଗାରେ କି ତାହା ରଖିଲେ କିଛି ହେଲା ନାହିଁ। ଯୋଉଟା ଶନିବାର ସଂଗ୍ରହ କଲେ, ରବିବାର ପାଇଁ ସେ ଖାଦ୍ୟ ଆଶୀର୍ବାଦ ଯୁକ୍ତ ହେଲା। ତଳେ ଲେଖା ହେଇଛି 24, ତହିଁରେ ସେମାନେ ମୋଶାଙ୍କ ଆଜ୍ଞା ଅନୁସାରେ ପ୍ରଭାତ ପର୍ଯ୍ୟନ୍ତ ରଖିଲେ, ଆଉ ଜନ୍ମିଲା ନାହିଁ, କିଛି ହେଲା ନାହିଁ। ଅନନ୍ତର ମୋଶା କହିଲେ, ଆଜି ତୁମେମାନେ ତାହା ଭୋଜନ କର, ଯେହେତୁ ଆଜି ସଦାପ୍ରଭୁଙ୍କ ବିଶ୍ରାମ ଦିନ। ଆଜି ବିଲରେ ତାହା ପାଇବ ନାହିଁ। ତୁମେମାନେ 6 ଦିନ ସଂଗ୍ରହ କରିବ, ମାତ୍ର ସପ୍ତମ ଦିନରେ ଆଉ ତା ବିଶ୍ରାମ ଅଟେ, ତହିଁରେ କିଛି ମିଳିବ ନାହିଁ। ତଥାପି ଆହୁରି ସପ୍ତମ ଦିନ ଲୋକମାନେ ମାନେ ତଥାପି ସପ୍ତମ ଦିନରେ ହିଁ କେହି କେହି ତାହା ସଂଗ୍ରହ କରିବା ପାଇଁ ଗଲେ, ମାତ୍ର କିଛି ପାଇଲେ ନାହିଁ। ତହିଁରେ ସଦାପ୍ରଭୁ ମୋଶା କହିଲେ, ତୁମ୍ଭେମାନେ ଆମ୍ଭର ଆଜ୍ଞା ବ୍ୟବସ୍ଥା ପାଳନ କରିବାକୁ କେତେ କାଳ ଅସମର୍ଥ ହେବ? ଭାଇ, ସପ୍ତମ ଦିନ ମିଳିବ ନାହିଁ ମୋଶା କହିଲେ। ଶନିବାର ଦିନ ଗୋଟେକି ରଖ କାଲି ପାଇଁ ବୋଲି କହିଲେ। ଯେଉଁମାନେ ରଖିଲେ, କାଲି ଆଜି ପାଇଁ ରହିଲା। ପୁଣି କେତେ ଲୋକ ଅଛନ୍ତି, ସେମାନେ ଏଇ ପବିତ୍ର ଦିନ ବିଶ୍ରାମ ଦିନରେ ମଧ୍ୟ ଖୋଜିବା ପାଇଁ ଯାଇଛନ୍ତି। କଣ ପାଇଲେ ସେମାନେ? କିଛି ପାଇଲେ ନାହିଁ। କାରଣ ସେଦିନ ବୃଷ୍ଟି ହେବ ନାହିଁ, ମାଂସ ଦିଆ ହେବ ନାହିଁ। ଆଗ ଦିନ ଦିଆ ହେଇଛି, ଡବଲ ଦିଆହେଇଛି ସେଦିନ ପାଇଁ। ଆମେ ସେମିତି ଏଇ ଲୋକମାନଙ୍କୁ କରିବା ପାଇଁ, ଭାଇ ରହିଲା ତ କୁଆଡେ ଯାଅ ନାହିଁ, ଚର୍ଚ୍ଚକୁ ଆସ। କହିଲେ, ତୁ ଜଣେ ଯା, ମୁଁ ଯିବି କାମ। କୁଆଡେ ଯାଇଛନ୍ତି ଆଜ୍ଞା? ବାହାନା। ନିମନ୍ତ୍ରିତ ଲୋକ ଅଯୋଗ୍ୟ ହେଲେ। Praise the Lord. ରାଜା ବିବାହ ନିମନ୍ତ୍ରିତ କଲେ, ଭାଇମାନଙ୍କୁ ଡାକିଲେ, ଭାଇ ଆସ। ନାଇଁ, ମୁଁ ବାହା ହେଇଛି ପରା, ନୂଆ ନୂଆରେ ମୋ ସ୍ତ୍ରୀ ଅଛି। ଆଉ ଦିନ ଆସୁନ। Praise the Lord. ତାକୁ ବସିଦିଅ ଟିକେ। ଲେଖା ହେଇଛି, ଏବେ ଦେଖ ଆସନ୍ତୁ। ମୁଁ କହିଲି, ବର୍ଜିତ ବସ୍ତୁ ଉପରେ ମୁଁ ଦୃଷ୍ଟିପାତ କରିବି ନାହିଁ। ସମସ୍ତେ ମୋ ଆଡ଼େ ଧ୍ୟାନ ଦିଅନ୍ତୁ। କାହିଁକି ବାହାର ନେଇ ଯାଆନ୍ତୁ, ବୁଲେଇକି ଆଣିବେ। ଆଜି 3 ସପ୍ତାହର ବାକ୍ୟ ପ୍ରଚାର କରିବି। ରେଡି ଅଛନ୍ତି? 3 ସପ୍ତାହ ନା ବିଜୟ?
ନାଇଁ।
ନାଇଁ, ସେମିତି କରିବି। ଠିକ ଅଛି, ମୁଁ ଟିକେ ସ୍ପିଡ ଯିବି। Praise the Lord. Hallelujah, hallelujah. ବର୍ଜିତ ବସ୍ତୁ ପ୍ରତି ଆପଣ ଦୃଷ୍ଟିପାତ କରିବେ ନାହିଁ କିମ୍ବା ବର୍ଜିତ ବସ୍ତୁ ଈଶ୍ୱରଙ୍କୁ ଦେବେ ନାହିଁ। ମୁଠି ଚାଉଳ ଆଣିବା, ପୋକ ଖାଇଥିବ, ସାବଧାନ। ଦାନ ପକେଇବି ଯୋଉଟା ଚଳିବ ନାହିଁ, ଚିରା ୟାର ଦୋକାନ ନାହିଁ, ଏଟା ଚଳିବ ନାହିଁ, ଏଟା ଚଳିବ, ଲାଷ୍ଟ ଯାଇ ଚାଲ ଦାନ ପକେଇଦେବା। Praise the Lord. ବର୍ଜିତ ବସ୍ତୁ ଈଶ୍ୱରକୁ ଦେବେ ନାହିଁ। ପୋକ ଖାଇଥିବା ଚାଉଳ ପ୍ରଭୁଙ୍କ ରାଜ୍ୟକୁ ଆଣିବେ ନାହିଁ। ଧାନ ସହିତ ଆପଣ ଅଗାଡ଼ି ଦେବେ ନାହିଁ। ସାବଧାନ। ଯେଉଁମାନେ ଧାନ ଚାଷ କରୁଛ, ଭଲରେ ଜିନ୍ଦା କରିବ ଆଉ ମଞ୍ଜି ଆଣିକି ଚର୍ଚ୍ଚରେ ଦେବ, ଧାନ ସହିତ ଅଗାଡ଼ି ଦେବ ନାହିଁ। କାରଣ ବର୍ଜିତ ବସ୍ତୁ ଯଦି ତୁମେ ଅଗାଡ଼ି ରଖୁନାହ, ଈଶ୍ୱରଙ୍କ ଭଣ୍ଡା କଣ ପାଇଁ ଅଗାଡ଼ି ଆଣିବ? କେବେ ଆପଣ ଭାବିଛନ୍ତି, କେବେ ଆପଣ ନିଜ ପିଲାମାନଙ୍କୁ ବର୍ଜିତ ବସ୍ତୁ ଦିଅନ୍ତି କି? ନିଜ ଝିଅ ଯଦି ବାହା ହେଉଛି, ଯାହା ଚଳିବ ନାହିଁ ଘରେ, ସେମିତିଆ ଜିନିଷ ଦାନ ତାକୁ ଦିଅନ୍ତି କି ଉପହାର? ଖରାପ ଫ୍ୟାନ୍ ଦିଅନ୍ତି କି? ଖରାପ ଗାଡି ଦିଅନ୍ତି କି? ଖରାପ ଟିଭି ଦିଅନ୍ତି କି? ସବୁ ତା ପାଇଁ ଆହୁରି ଦାମିକିଆ ଭଲ ଭଲ ଜିନିଷ। ନାଇଁ, ମୋ ଝିଅ ଯାଉଛି, ଆଉ ତାକୁ ଆପଣ ଦିଅନ୍ତି। ଯଦି ଆପଣଙ୍କର ବନ୍ଧୁବାନ୍ଧବ କିଏ ଗୋଟେ ଝିଅ ବାହା ହଉଛି, ତାକୁ କଣ ଖରାପ ଜିନିଷ ନେଇକି ଦିଅନ୍ତି କି? ନାଇଁ। ତାକୁ ବି ଆପଣ ଗୋଟେ ଦାମିକିଆ, ଯେତିକି ଆପଣଙ୍କ ନାଁ ରହିବ, କିଏ ଆଣି ଦେଇଛି ବୋଲେ ଦୀପୁ ଭାଇ ଆଣି ଦେଇଛି। କଣ ସିଏ କଣ ହେବ ନା ତାର ମାମୁଁ ଆଣି ଦେଇଛି, ନାଁ ରହିଲା।
ଠିକ କଣ ନେବି? ନାଇଁ, ବଡ ଗଡରେଜ ନେଇଦେବି। କଣ ନେଇଦେବି? ନାଇଁ, ବଡ ଭଲ ଜିନିଷ ନେଇଦେବି, ଯେମିତି ମୋର ନାଁ ରହିବ। ଯଦି ଆପଣମାନେ ନିଜ ବନ୍ଧୁବାନ୍ଧବକୁ, ନିଜ ଝିଅକୁ, ନିଜ ପିଲାମାନଙ୍କୁ ଭଲ ଭଲ ଜିନିଷ ଦେବାର ଜାଣିଛନ୍ତି, ତେବେ ତାଠୁ ଅଧିକ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ଭଲ ଭଲ ଜିନିଷ ନେଇକି ଆସନ୍ତୁ, ଗରିଷ୍ଠ ଜିନିଷ ନେଇକି ଆସନ୍ତୁ। ବର୍ଜିତ ବସ୍ତୁ କେବେ ଦେବା ପାଇଁ ପ୍ରଭୁ ରାଜ୍ୟକୁ ଚେଷ୍ଟା କରିବେ ନାହିଁ। ଆଉ ଆମେ ଦେଖିବା, ସେଟା ଜିନିଷ କହିବି କି ବର୍ଜିତ ବସ୍ତୁ କଣ? ବାକ୍ୟ ଲେଖାଯାଏ, ଅଖାଦ୍ୟ ଦ୍ରବ୍ୟ ପାଇଁ ତୁମେ ଅର୍ଥ ବ୍ୟୟ କର ନାହିଁ। ବର୍ଜିତ ବସ୍ତୁ, ଅନେକ ଆମ ଭିତରେ ମା ମାନେ ଅଛନ୍ତି, ନାସ ଖାଉଛନ୍ତି। ଖାଉଛନ୍ତି ନାସ ଅଛନ୍ତି ଚର୍ଚ୍ଚ ଭିତରେ, ଛାଡ଼ିବେ ନିଶ୍ଚୟ। ଆଜି ପ୍ରାର୍ଥନା କରିକି ଯିବେ, ପ୍ରଭୁ, ଏଇ ବର୍ଜିତ ବସ୍ତୁକୁ ମୁଁ ଗ୍ରହଣ କରିବି ନାହିଁ, ମୁଁ ଆଜିଠାରୁ ପୁଡ଼ିଆ ଖାଇବି ନାହିଁ। ପୁଡ଼ିଆ ଖାଉଛନ୍ତି ଭାଇମାନେ? ପୁଡ଼ିଆ ଛାଡ଼ିବା ପାଇଁ ପଡ଼ିବ। ସ୍ୱର୍ଗରେ ପୁଡ଼ିଆ ମିଳିବ ନାହିଁ। ମଦ ବର୍ଜିତ ବସ୍ତୁ। ଚର୍ଚ୍ଚର ଲୋକମାନେ ମଦ ପିଇବା ଆବଶ୍ୟକତା ନାହିଁ। ମୁଁ ମଦ ପିଇକି ଚର୍ଚ୍ଚର ଭାର ନେଇପାରିବି ନାହିଁ। ଜେରୁସାଲେମ ମନ୍ଦିରର ପ୍ରତ୍ୟେକ ପାତ୍ରଙ୍କୁ ପବିତ୍ର କରାଯାଇଥିଲା। ପ୍ରତ୍ୟେକ ପାତ୍ର ପବିତ୍ର, ଏଇ ବାଜା ପବିତ୍ର, ଏଇ ଦାରା ପବିତ୍ର, ସବୁ ପବିତ୍ର। ସେ ପାତ୍ର ପବିତ୍ର। ତାକୁ ନବୂଖଦନିତ୍ସର ରାଜା ନେଇକି ଅପବିତ୍ର କଲେ ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରେ ଦୂରୀକୃତ ହେଲେ। ତେବେ ଭାବି ଦେଖନ୍ତୁ, ଯଦି ନୂତନ ନିୟମରେ ଯଦି ଆମେ ମଣ୍ଡଳୀର ଦାୟିତ୍ୱ ନେଉଛୁ, ଆମେ କେତେ ପବିତ୍ର ହେବା ଆବଶ୍ୟକ ରହିଛି। ଖାଲି ଦାୟିତ୍ୱ ନେବା ଲୋକ ନୁହେଁ, ମଣ୍ଡଳୀରେ ସାନ ପିଲା ଠାରୁ ବଡ ପର୍ଯ୍ୟନ୍ତ ପବିତ୍ର ହେବା ଆବଶ୍ୟକ ରହିଛି। ସେଥିପାଇଁ ଆମ ମଣ୍ଡଳୀ ଭିତରେ, ଆମ ପରିବାର ମଧ୍ୟରେ ଆମେ ଆଶୀର୍ବାଦ ଦେଖୁନାହୁଁ। ରୋଗ, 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 ଅସୁସ୍ଥତା, ଅସୁସ୍ଥତା, ତା ଯାଉନାହିଁ। ଆମକୁ ପବିତ୍ର ହେବାକୁ ପଡିବ। ବର୍ଜିତ ବସ୍ତୁକୁ ଆମେ ପୁରା ନାମାନ କରି ଆମେ ତା ଉପରେ ମାଡ଼ି ପଡୁଛୁ। ଲେଖା ହଉଛି ବୋଧେ ପ୍ରଥମ 6:6 ଲେଖା ହଉଛି, ଯେତିକି ତୁମେ ପାଉଛ ସେତିକି ତୁମେ ସନ୍ତୁଷ୍ଟ ହେବା ପାଇଁ ରୁହ, ଅଧିକ ପାଇବା ପାଇଁ ତୁମେ ଆଶା ରଖ ନାହିଁ। ବାଇବଲରେ ବାର ବାର ଆପଣ ପାଇବେ, ସନ୍ତୁଷ୍ଟ ରୁହ, ସନ୍ତୁଷ୍ଟ ରୁହ, ସନ୍ତୁଷ୍ଟ ରୁହ କହି। ସନ୍ତୁଷ୍ଟ ବର୍ଜିତ ବସ୍ତୁ ଉପରେ ଯଦି ଆପଣ ମୋ ସହିତ ପାଇବେ, ଆଗରେ କହିବି, ମୁଁ ସରେଇବି। ଆଦି ପୁସ୍ତକ 19:19ର 17 ପଦ ଫଟାଫଟ ପଢିଦିଅନ୍ତୁ। 19:17।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ।
ବାସ୍, 24ରୁ 26 ପଢି ଦିଅନ୍ତୁ। 24, ସେଇଟା 19ର 24।
24।
ହଁ।
ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦୋମ ଓ ହାମୋରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ।
26।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
Praise the Lord. ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ। ପରମେଶ୍ୱର କହିଲେ, ସଦମ ଗମୋରା ଧ୍ୱଂସ ହେବ, ଲୋଟ, ତୁମେ ଆପଣ ପରିବାର ସହିତ ପଳେଇ ଯାଅ, ଆଉ ପଛକୁ ଅନେଇବ ନାହିଁ। ଦୂତମାନେ କହିଲେ, ଜଲ୍ଦି ପଳା, ଶୀଘ୍ର ପଳା, ଧାଇଁ ଯାଅ, ଧାଇଁ ଯାଅ। ଆଉ ଆପଣଙ୍କ ପ୍ରାନ୍ତର ହାତ ଧରିକି କାଢିକି ନେଇ ଛାଡ଼ିଗଲେ, ଏଠୁ ପଳେଇ ଯାଅ, ପଛକୁ ଅନେଇବ ନାହିଁ। ତାପରେ ସ୍ୱର୍ଗରୁ ଗନ୍ଧକ ଆସିଲା, ସମଗ୍ର ସେ ରାଜ୍ୟ ଧ୍ୱଂସ ହେଲା, ଧୂଆଁରେ ପରିପୂର୍ଣ୍ଣ ହେଲା। ସେତେବେଳେ ତାର ସ୍ତ୍ରୀଟେ ଦେଖିଲା ପଛଆଡ଼େ, କଣ ହେଲା? ତାପରେ କଣ ହେଲା ସେ? କଣ ହେଲା ସେ?
ଲବଣ ସ୍ତମ୍ଭ।
ଲବଣ ସ୍ତମ୍ଭ ହେଲା ସେ। ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ କରିବା ଯୋଗୁଁ ଲୋଟର ସ୍ତ୍ରୀ ଲବଣ ସ୍ତମ୍ଭ ହେଲା। ଯଦି ଆମେ ଆଜି ତାପରେ ଆଜି ପରେ ହେଇଥିଲେ କଣ ହୁଅନ୍ତା? ଯଦି ଆପଣଙ୍କ ଜାଗାରେ ଗୋଟେ ଲବଣ ସ୍ତମ୍ଭ ଥାନ୍ତା, ଲୁଣ ସରିଗଲେ ତାର ହାତ ଟିକେ ଭାଙ୍ଗି ନିଅନ୍ତା। ଚାଲ, ଲୁଣ ନାହିଁ, ଏର ହାତ ଭାଙ୍ଗି ନେଇଯିବେ। ଆଉ କିଏ ଗୋଟେ ଲୁଣ ସରିଗଲେ କଣ, ତାର କାନ ଟିକେ ଭାଙ୍ଗି ନେଇଯାନ୍ତା। ସବୁ ଭାଙ୍ଗି ଏବଂ ତାକୁ ସରେଇ ଦିଅନ୍ତେ। ଲୋଭ ତାକୁ ଲବଣ ସ୍ତମ୍ଭ କଲା। ଆଦମ ହବା କହିଲେ, ପ୍ରଭୁ ପରମେଶ୍ୱର କହିଲେ, ସବୁ ଖାଇବ, ସବୁ ଖାଇବ, ଏଇ ଗଛର ଫଳ ତୁମେ ଖାଇବ ନାହିଁ। ଯେଉଁଦିନ ଖାଇବ ସେ ନିତାନ୍ତ ମରିବ। ବର୍ଜିତ ବସ୍ତୁ ସବୁ ଖାଅ, ମନ ଇଚ୍ଛା ଖାଅ। କେତେ ପ୍ରକାର ଭେରାଇଟି ସେଟା ଫୁଟିଥିଲା। ଆମେ ଏଇ ଜଗତରେ ନଥିବ ବୋଧେ। ଏଦନ ଉଦ୍ୟାନରେ ଏତେ ବଗିଚା ଭିତରେ ଯାହା ଆଜି ପୃଥିବୀରେ ଯେଉଁ ଫଳ ଆମେ ଖାଇନାହୁଁ, ଯାହା ଆମେ ଦେଖିନାହୁଁ, ସେମିତିକା ସବୁ ପରିପୂର୍ଣ୍ଣ ହେଇଥିଲା। ସବୁ ଖାଅ ମନ ଇଚ୍ଛା କରେ। ବାପା କହିଲେ ପିଲାମାନଙ୍କୁ, ଏଇଟା ଖାଇବ ନାହିଁ।
ସେଇଠି ରହିଲା, ମନ ସେଇଠି ରହିଲା। ଖାଇକି ତୋଳି ଖାଇଦେଲେ, ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ କଲେ। ତାପରେ ସେମାନେ ଏ ଦିନର ବହିଷ୍କାର ହେଲେ। Praise the Lord. Hallelujah. ଆଖନ ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ କଲା। ଗୋଟେ ସମୟ ଆସିଲା, ସମାଜ ମିଶି ତାକୁ ଜୀବନରେ ମାରିଲେ ସେ ପରିବାର। ସାଉଲ ବର୍ଜିତ ବସ୍ତୁରେ ଦୃଷ୍ଟିପାତ କଲା। ପରମେଶ୍ୱର କହିଲେ, ସମସ୍ତ ବିନାଶ, କାହାକୁ ତୁମେ ଦୟା କରିବ ନାହିଁ, ସବୁ ବିନାଶ କର। ଭଲ ଭଲ ପଶୁ ନେଇକି ଆସିଲା ଆଉ ରାଜାକୁ ଜୀବନ୍ତ ଆଣିଲା। ବର୍ଜିତ ବସ୍ତୁ ଉପରେ ବିନା ଆଉ ସେ ଦୃଷ୍ଟିପାତ କରିବାରୁ ସାଉଲ ରାଜା ରାଜା ହେବାରୁ ବହିଷ୍କାର ହେଇଗଲେ। ସେଥିପାଇଁ ଆମେ ସାବଧାନ ହେବା। Praise the Lord. ନାମାନ ବର୍ଜିତ ବସ୍ତୁ ଉପରେ ଦୃଷ୍ଟିପାତ କଲା ଆଉ ସେ କୁଷ୍ଠ ହେଲା। ଆଉ କୁଷ୍ଠ ରୋଗ ଆଜିର କୋଭିଡ-19 ଯୋଉଟା କହୁଛନ୍ତି କରୋନା ରୋଗ, ଯାହାକୁ କରୋନା ରୋଗ ହେଉଛି, ତାକୁ ପରିବାର ଠାରୁ, ତାକୁ ସମାଜ ଠାରୁ ତାକୁ ବାସନ୍ଦ କରି ଦିଆଯାଉଛି। ଭାଇ, ତୁ ଏକ୍ସଟ୍ରା ରହିଯା। ଆଗ କାଳର ଲୋକମାନେ କୁଷ୍ଠି ରୋଗ ହେଲେ ସେ ସମାଜରୁ, ସେ ପରିବାରରୁ, ସେ ମଣ୍ଡଳୀରୁ ବହିଷ୍କାର କରିତେ ପ୍ରାନ୍ତରେ ସେ ରହୁଥିଲା। ଆଜି ଯିଏ କୋଭିଡ ରୋଗ ହେଉଛି, ତାକୁ ସେମିତି କରାଯାଉଥିଲା। ଏଇଟା ଲୋଭ, ଏଇଟା କୁଷ୍ଠି ରୋଗ। ଏ କଣ କୋଭିଡ ରୋଗ ସହିତ ସମାନ ଅଟେ। Praise the Lord. Hallelujah. ପୂର୍ବରୁ କହିସାରିଛି କଣ, ଯେମିତି ଗୋଟେ କୁଷ୍ଠି ଗୋଟେ ଶରୀରକୁ ନଷ୍ଟ କରେ, ପାପ ଗୋଟେ ଆତ୍ମିକ ଜୀବନକୁ ନଷ୍ଟ କରେ। ଯେମିତି କୁଷ୍ଠି ହେଲେ, କୋଭିଡ-19 ରୋଗ ହେଲେ ସମାଜରୁ ବାହାର କରାଯାଏ, ପରିବାରରେ ଏକ୍ସଟ୍ରା ରୁହେ, ସେମିତି ଯଦି ଆପଣ ଗୋଟେ ପାପ କରିବେ, ଈଶ୍ୱରଙ୍କଠାରୁ ଆପଣ ସେପାରେଟ ହେଇଯିବେ। ପାପ ହେଉଛି ଗୋଟେ ପ୍ରାଚୀରୀ, ଆଉ ସେ ମନୁଷ୍ୟ ଆଉ ଈଶ୍ୱରଙ୍କ ଭିତରେ ସେ ପ୍ରାଚୀର ହେଇ ଠିଆ ହେବ। ଆପଣ ମଣ୍ଡଳୀ ଠାରୁ, ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଯିବେ। ସେଥିପାଇଁ ସାବଧାନ ହୁଅନ୍ତୁ। ଆଗାମୀ ଦିନ ଗୁଡାକରେ ଠିକ ସମୟରେ ଆଉ ସବୁ ପରିବାର, ସ୍ୱାମୀ, ସ୍ତ୍ରୀ, ପିଲାପିଲି ସମସ୍ତେ ମିଶିକି ଚର୍ଚ୍ଚ ଆସିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଏଇ ବାକ୍ୟ ଶୁଣିକି ମଧ୍ୟ ଠିକ ହେବେ ନାହିଁ, ପରମେଶ୍ୱର ପଶୁମାନଙ୍କୁ ବ୍ୟବହାର କରିବେ ଆପଣଙ୍କୁ ଠିକ କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the